ଦର୍ଶକ ବନ୍ଧୁ, ସତକୁ ସତ ପାଣି ବିକଳରେ ଡହଡହ ହେଲାଣି ପାକିସ୍ତାନ। ଏକଥା 15 ଦିନ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ଏବେ ତାହା ସତ ହୋଇଛି। ପ୍ରବଳ ଖରାରେ ଛଟପଟ ଦେଶର ଲୋକ ନେହୁରା ହୋଇ ଭାରତକୁ ପାଣି ମାଗିଲାଣି। ତେବେ ଏଠାରେ ପ୍ରଶ୍ନ, କଣ କରିବ ଭାରତ? ସତରେ କଣ ପାକିସ୍ତାନ କଥା ଭାରତ ଶୁଣିବ? ସିନ୍ଧୁ ଜଳ ଚୁକ୍ତି ଉପରେ ପୁଣି ଥରେ ବିଚାର କରିବାକୁ ପାକ୍ ଜଳସମ୍ପଦ ମନ୍ତ୍ରୀଙ୍କ ଚିଠି। ଭାରତ ସହ ପଙ୍ଗା ନେବାକୁ ଚେଷ୍ଟା କରୁଥିବା ପାକିସ୍ତାନ କେଉଁ ମୁହଁରେ ପାଣି ମାଗୁଛି, ଦେଖିବା ଏହି ରିପୋର୍ଟ। ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ର ବଡ଼ ପ୍ରଭାବ। ଭାରତକୁ ତୋଡ଼ ଦେଖାଉଥିବା ପାକିସ୍ତାନ ଏବେ ପାଣି ପାଇଁ ଡଳବିକଳ ହେଉଛି। ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ୁଛି, ପାକିସ୍ତାନର ଚିନ୍ତା ସେତିକି ଅଧିକ ହେଉଛି। ବିନା ପାଣିରେ ପାକିସ୍ତାନର ଜମି ପଡ଼ିଆ ହୋଇଗଲାଣି, ହୋଇପାରୁନି ଚାଷବାସ। ଶୋଷରେ ମରୁଛି ପାକିସ୍ତାନର ବଡ଼ ସହର କରାଚି, ମୁଲତାନ, ଲାହୋର। କେବଳ ସେତିକି ନୁହେଁ, ପାକିସ୍ତାନରେ ଏକ ପ୍ରକାର ବିଜୁଳି ସଙ୍କଟ ଲାଗି ରହୁଥିବାରୁ ଅଧିକାଂଶ ସହର ଅନ୍ଧକାର ହୋଇଗଲାଣି। ବିଭିନ୍ନ ନଦୀ ଉପରେ ହେଉଥିବା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ସବୁ ବନ୍ଦ ହୋଇଯିବା ପରେ ବିଜୁଳି ଉତ୍ପାଦନ ବନ୍ଦ ହୋଇଯାଇଛି। ଏମିତି ବି ପାକିସ୍ତାନରେ ବିଜୁଳି ସଙ୍କଟ ଅଧିକ। ଏଥର ଗ୍ରୀଷ୍ମ ପାକିସ୍ତାନକୁ ମହଙ୍ଗା ପଡ଼ିଛି, ଲୋକେ ଡହଳ ବିକଳ ହେଲେଣି। ଆଉ ଏଭଳି ସମୟରେ ପୁଣି ଭାରତର ଶରଣ ପଶିଛି ଏହି ଶତ୍ରୁ ରାଷ୍ଟ୍ର। ଭାରତ ସରକାରଙ୍କୁ ଚିଠି ଲେଖି ବାତିଲ ହୋଇଥିବା ସିନ୍ଧୁ ଚୁକ୍ତି ଉପରେ ପୁନର୍ବିଚାର କରିବାକୁ କହୁଛନ୍ତି ପାକିସ୍ତାନର ଜଳସମ୍ପଦ ମନ୍ତ୍ରୀ। ତେବେ ଏଠାରେ ପ୍ରଶ୍ନ, ଭାରତ ସରକାର କ'ଣ ଶୁଣିବେ ପାକିସ୍ତାନର କଥା? ପହଲଗାମ ନରସଂହାର ପରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଇ ଦେଇଥିବାରୁ ପାକିସ୍ତାନରେ ଏଭଳି ସ୍ଥିତି। ଏଥିସହ ଏକାଧିକ ନଦୀରେ ଥିବା ଗେଟ୍କୁ ମଧ୍ୟ ଭାରତ ସରକାର ନିଜ ଇଚ୍ଛାରେ ବନ୍ଦ କରୁଛନ୍ତି ଓ ନିଜ ଇଚ୍ଛାରେ ଖୋଲୁଛନ୍ତି। 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ହୋଇଥିଲା। ବିଶ୍ୱ ବ୍ୟାଙ୍କ ସହାୟତାରେ ଏହି ଚୁକ୍ତି ସଫଳ ହୋଇଥିଲା। ଚୁକ୍ତି ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକାଧିକ ଥର ଯୁଦ୍ଧ ହୋଇଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସ୍ଥିତିରେ ପହଞ୍ଚିଛି। ତଥାପି ଭାରତ ସରକାର କେବେ ହେଲେ ସିନ୍ଧୁ ନଦୀର ଜଳ ପାକିସ୍ତାନ ପାଇଁ କେବେ ବି ଅଟକାଇ ନଥିଲେ। କିନ୍ତୁ ଏପ୍ରିଲ 22 ତାରିଖ ପହଲଗାମ ନରସଂହାର ପରେ ଭାରତ ସରକାର ପାକିସ୍ତାନ ବିରୋଧରେ କଠୋର ହୋଇଛନ୍ତି। ପାକିସ୍ତାନ ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ବନ୍ଦ ନ କରିବା ଯାଏଁ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିଯୋଗୁଁ ପାକିସ୍ତାନ ଏବେ ଚିନ୍ତାରେ ରହିଛି। ଏବେ ପାକିସ୍ତାନର ଜଳସମ୍ପଦ ମନ୍ତ୍ରୀ ଲେଖିଥିବା ଚିଠିରେ କହିଛନ୍ତି, ଚୁକ୍ତି ଉପରେ ରୋକ ଲଗାଇ ନିଷ୍ପତ୍ତି ଦେଶର ସଙ୍କଟମୟ ସ୍ଥିତି ସୃଷ୍ଟି କରିବ। ତେଣୁ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ଉପରେ ପୁଣି ଥରେ ବିଚାର କରନ୍ତୁ। ମଙ୍ଗଳବାର ଭାରତ ସରକାର ସ୍ପଷ୍ଟ କରିଥିଲେ ଯେ ପାକିସ୍ତାନ ସହ ଅସ୍ତ୍ରବିରତି ବୁଝାମଣା ହୋଇଛି, କିନ୍ତୁ ପାକିସ୍ତାନ ସୀମାପାର ଆତଙ୍କବାଦ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯାଏଁ ସିନ୍ଧୁ ଜଳ ଚୁକ୍ତି ବନ୍ଦ ରହିବ। ସିନ୍ଧୁ ନଦୀ ପ୍ରଣାଳୀରେ 6ଟି ନଦୀ ରହିଛି। ସେଗୁଡ଼ିକ ହେଲା ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି ଓ ବ୍ୟାସ। ଏହି ରାଜିନାମା ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀର ମାତ୍ର 20% ପାଣି ବ୍ୟବହାର କରିପାରିବ। ବାକି 80% ପାଣି ପାକିସ୍ତାନକୁ ପ୍ରବାହିତ ହୁଏ। ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନରେଖା କୁହାଯାଏ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।